Go down. You must be crazy if you think that I'ma slow down. Don't wanna hear it talking shit, fuck the drama. Keep it coming, I'ma send you to your mama. Mr. Whip, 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 get the guns out. Dropping bodies in the place till the sun's out. Can't fuck with me, so don't even try. 'Cause when the bullets fly, I'm the last one to die.
Big size.
ମାଛ ଲାଗୁଛି 6-7 କିଲୋ ହବ ନା ହେଇଛି। ଦେଖାଯାଉ କେମିତି କ'ଣ ଆଟାକ୍ ହେଉଛି, ଦେଖିବେ। ବହୁତ ସୁନ୍ଦର place.
That I'ma slow down. Don't wanna hear it talking shit, fuck the drama. Keep it coming, I'ma send you
fishing କରୁଥିଲୁ, ଆଉ କେଉଁଠି କିଛି ହୋଟେଲ ଫୋଟେଲ ନାହିଁ, ତ ଆମେ ଏଇଠି ଆସିକି ଖାଇଲୁ ଚାଉମିନ ଭାଇଙ୍କ ଦୋକାନରେ ଖାଇ।
ହଁ, ଚାଲ।
ହଉ ଭାଇ।
ଶେଉଳଟା ଭାଇ ଖାଇ।
ନା, ସେଇଟା ରଖ, ତମେ ସେଉଳଟା ରଖ। ହଁ, ଆଉ ସକାଳୁ ଆସିକି ମାନେ ଖାଇନି ପିଇନି ଆସି ପକଉଛୁ, ମନା କଲେ ଆମେ ଉଠିକି ପଳେଇବା, ପକେଇବୁନି। ହଁ, ରଖିକି ଖାଇଦିଅ। ଆଉ ହଠାତ୍ ଯୋଉ ଫ୍ରେଣ୍ଡ, ଦେଖିପାରୁଥିବେ ଭିଡ଼ିଓଟାକୁ, ଆମ ଓଡ଼ିଶାରେ ଏମିତି ବି ଲୋକ ଅଛନ୍ତି, ମାନେ ଆମେ ଟିକେ ଅଧିକା ମାଛ ଧରିଲୁ ବୋଲି ସେଠି ଲୋକ କେହି ସହିପାରିଲେନି। ନିଜେ ବି ସେଠି ସେ ମାଛ ଟୋଟାଲ କିଛି ଧରିପାରିବେ ଥିଲେ ସେଠୁ। ଶାଳ ମାଛ ଟୋଟାଲ ସେଠି ସେ ଧରିପାରିବେନି ପୁରା। ସେଟା ସେ କହିଲେ ମାଛ ତକ ଆମେ ନେଇଯିବୁ। ଶେଉଳଟା ଦେଇକି ଆସିଲେ। ଦେଖିବେ ଭିଡ଼ିଓଟା, ଦେଖନ୍ତୁ କେମିତି ଶେଉଳ ନେଇ ଖୁସି ହେଉଛନ୍ତି। ଆଜ୍ଞା, ଆମ ଆଡ଼େ ବି କିଏ ଧର ବଞ୍ଚିବାକୁ ଅଛି, ଆମେ କେବେ ବି କାହାକୁ ମନା କରୁନି। ଆମର ଏଠି ବଡ଼ ବଡ଼ ନଈ ପଡ଼ିଛି ନା ନାଇଁ, ସମସ୍ତେ ଆସି ପକାନ୍ତିନି ବାହାରୁ ବାହାରୁ। ଆମର ଏପଟେ ସବୁଠାରୁ ବଡ଼ ନଈ ଆମର କନ୍ଦଳ ଦେବୀ, ଭଲ ଭଲ ଜାଗା। ବାହାରୁ ବାହାରୁ ନେଇକି ଜାଲ ବି ମାରନ୍ତି, କେହି କିଛି କୁହନ୍ତିନି। କିନ୍ତୁ ଏଇ ସବୁ ଶୁଖିଲା ମୁଖିଲା ଜାଗାରେ ବି ଲୋକ କ'ଣ ହେଉଛନ୍ତି, ଶେଉଳ ନେଲେ ଖୁସି ହେଇକି ନେଲେ, ପୁଣି ଆଖି ମରାମରି ହେଉଥାନ୍ତି, ଆମର ଜାଖଣ ହେବ, ଇଏ ହେବ। ହଉ, ଠିକ୍ ଅଛି, ଭିଡ଼ିଓଟା ପୁରା ଦେଖନ୍ତୁ, ଆମର ଏନ୍ଜୟ କରନ୍ତୁ। ପୁଣିଆ ମାନେ କିଛି ଲାଭ ନାହିଁ, ଗୋଟେ ମଣିଷ ପୁଣିଆ ଥିବା ଦରକାର। ଫ୍ରେଣ୍ଡ, ଆଜି ଗୋଟେ ବହୁତ ଜବରଦସ୍ତ ପ୍ଲେସ୍କୁ ଆସିଛୁ। ଦେଖାଯାଉ କେମିତି କ'ଣ ଆଟାକ୍ ହେଉଛି। ପୁରା ଭିଡ଼ିଓଟା ଦେଖନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି ଫିସିଂ। ତ ଫ୍ରେଣ୍ଡ, ଲୋକେସନ୍ ଜବରଦସ୍ତ ହେଇଛି। ଦେଖାଯାଉ କେମିତି କ'ଣ ଆଟାକ୍ ହେଉଛି, ଦେଖୁଥିବେ, ବହୁତ ସୁନ୍ଦର ପ୍ଲେସ୍।
ଚୁଙ୍ଗୁଡ଼ି ଥୋପରେ ସେ ଲୋକ ଆଇଲା, ଧଇଲା ଧଡ଼ ଧଡ଼।
ଶାଳ।
ଏଇ କଲାଣି ସବୁ।
ଜିଅନ୍ତା ଚୁଙ୍ଗୁଡ଼ି ବସଉଥିବ।
ହଁ, ଜିଅନ୍ତା ଚୁଙ୍ଗୁଡ଼ିଆ।
ସେ ସେପଟ କଣ ଥିଲେ ଏପଟକୁ ପଳେଇ ଆସିବେ ଆଉ ଚୁଙ୍ଗୁଡ଼ି ଦେଇକି।
ସେ ଟୋଟାଲି ଭସେଇ ଦେଲା ସବୁ ସୁତି। ସେ ସବୁ ଗଲା, ସେ ଭଡା ଭଡ ଭଡା ଭଡ ସବୁ
ଖାଲି ପକେଇଲା ପଇଲେ, ପକେଇଲା ପଇଲେ।
ଚୁଙ୍ଗୁଡ଼ି ଆଉ ଶାଳ ଭାଇ।
ହଁ, ଏଇ କରନି ଏଇ ସବୁ।
ହଁ।
ମୁନା 10 କିଲୋ ଉପରେ। ମୁନା 10 କିଲୋ ଉପରେ।
ମୁଁ ଦେଖିଛି ମାଲୁଆ।
ଦୌଡ଼ିକା।
ଆସୁନ।
ମଣିଷ ପୁରା ହଉଛ, ଆସୁନ ଦୌଡ଼ିକି।
ମାନିଲି, ପୁରା ଡେଇଁକି ଆଇଛି ନପ।
10 କିଲୋ ଉପରେ, ରେକର୍ଡ ଆଜି ଭାଙ୍ଗିଲା। ରେକର୍ଡ ଭାଙ୍ଗିଲା।
Pulling up black windows once you go down. You must be crazy if you think that I'ma slow down. Don't wanna hear it talking shit, fuck the drama. Keep it coming, I'ma send you to your mama. Mr. Whip, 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 get the guns out. Dropping bodies in the place till the sun's out. Can't fuck with me, so don't even try. 'Cause when the bullets fly, I'm the last one to die.
ମତେ ଲାଗୁଛି ରେକର୍ଡ ପା ହେଇଯିବ। ଧରିଗଲେ ଓଜନ କରି ଦେଖିବା, କିନ୍ତୁ ନହେଲେ ଦେଖିପାରୁଛନ୍ତି, ଦେଖୁଛି ଖାଲି ଦେଖୁଛି।
Big size.
6-7 kilo ହବ ନା? କିନ୍ତୁ 10 କିଲୋ ପୁରା ବଳ ଖର୍ଚ୍ଚ ହେଲା, ଦେଖିପାରୁଥିବେ। ଓ ଭାଇ, ମାଛ 6 କିଲୋ ମାଛ, ତାପରେ ଇଏ ସେଟା ରହିଲା।
ସାଧା ବନେ ବାଡ଼େଇଲା ନା?
ସେଇ ଯୋଉ କହରୁ ନା, ତା ଭିତରେ ଗୋଟେ ଶାଳ ଅଛି, ଶାଳ ଅଛି। ମୁନା ପଚାନା ସେଠି କ'ଣ ହବ।
ମତେ ତିନିଟା ଟାଇମ୍ ମିଳିଲା, ଧରି ପାରୁନାହାନ୍ତି ଟୋଟାଲି।
କର। ଫ୍ରେଣ୍ଡ, ଦେଖିପାରୁଥିବେ, ଆଉ ଗୋଟେ ଶେଉଳ ଧରା ହେଇଛି। ମୁନା ଏଇଟା ଶିକାର କଲା, ଭଲ ସାଇଜଟା।
ବଡ଼ ଶେଉଳଟା କିଲେ ଖଣ୍ଡେ ହବନି? କିଲେ ହବ। ଏଇଠି ଫିସିଂ କରିକି ଏଇଠି ଆମେ ମେଳନରେ ଖାଇଦେବୁ, ଆଉ କୁଆଡ଼େ ଯିବା ଦରକାର ନାହିଁ। ଏଇଠି ଯାହା ଥାଉ ଭାସିକି ଖାଇଦେବୁ। ଆଉ ପୁରା ରେଡ଼ି ହେଉଛି। ଆଉ ଫିସିଂ କରୁଥିଲୁ, ଆଉ କେଉଁଠି କିଛି ହୋଟେଲ ଫୋଟେଲ ନାହିଁ ତ ଆମେ ଏଇଠି ଆସିକି ଖାଇଦେଲୁ ଚାଉମିନ। ଭାଇଙ୍କ ଦୋକାନରେ ଖାଇକି ଯାଇକି ଫିସିଂ କରିବୁ, ପୁଣି ପକେଇଲେ ଆସିକି ଖିଆ ହବା। ମୁନାକୁ ପଠେଇ ଦଉଛୁ, ସେଇଠି ଖାଇକି ତାକୁ ନେଇକି ଆସିବୁ ନା।
ହଁ, ଚାଲ ଚାଲ।
ହଉ ଭାଇ, ତ ମନେ ଆମର
ଶେଉଳଟା ଭାଇ ଖାଇଲ କଣ?
ନା, ସେଇଟା ରଖ, ତମେ ସେଉଳଟା ରଖ। ହଁ, ଆଉ ସକାଳୁ ଆସି ମାନେ ଖାଇନି ପିଇନି ଆସି ପକଉଛୁ, ମନା କଲେ ଆମେ ଉଠିକି ପଳେଇବା, ପକେଇବୁନି। ହଁ, ରଖିକି ଖାଇଦିଅ। ଆଉ ହଠାତ୍ ଯୋଉ କହିଲେ ଆମକୁ ନିଜକୁ ବି ଖରାପ ଲାଗୁଛି, ଆମେ କୋଉଠି ବି ଏତେ ଦେଖିବା ସେ ଭିଡ଼ିଓଟାକୁ। ଆମ ଓଡ଼ିଶାରେ ଏମିତି ବି ଲୋକ ଅଛନ୍ତି, ମାନେ ସେ ଜାଗାରେ ସମସ୍ତେ ଯାଇକି ମାଛ ଧରନ୍ତି, କିନ୍ତୁ ଆମେ ଟିକେ ଅଧିକା ମାଛ ଧରିଲୁ ବୋଲି ସେଠି ଲୋକ କେହି ସହିପାରିଲେନି, କହିଲେ ମାଛ ନେଇଯିବୁ, ବଞ୍ଚି ଭାଙ୍ଗି ଇଏ କରିଦେବୁ, ଦୁନିଆ ଯୁକ୍ତିତର୍କ କଲେ। ଆଉ ନିଜେ ବି ସେଠି ସେ ମାଛ ଟୋଟାଲ କିଛି ଧରିପାରିବେ ଟୋଟାଲ ସେଠୁ? ଶାଳ ମାଛ ଟୋଟାଲ ସେଠି ସେ ଧରିପାରିବେନି, ପୁରା ଦଳ ମଳ ହେଇକି ପୁରା ଏରିଆ ପୁରା ଘାଣ୍ଟି ହେଇକି ଅଛି। କିନ୍ତୁ ଆମେ ଯେମିତି ବଡ଼ ବଡ଼ ମାଛ ଧରିଲୁ, ସେଠୁ ସହି ନ ପାରିକି କହିଲେ ମାଛ ଦିଅ, ଆମେ ନେଇଯିବୁ, ଇଏ ସୋଦାସୋଦି ବି କରିଥିଲେ। ଆମେ କହିଲୁ ଯୁକ୍ତିତର୍କ ହେଲା, ସେଠୁ ସେ କହିଲେ ମାଛ ତକ ଆମେ ନେଇଯିବୁ। ସେଠୁ ଶେଉଳଟା ଦେଇକି ଆସିଲୁ। ଦେଖିବେ ଭିଡ଼ିଓଟା, ଦେଖନ୍ତୁ କେମିତି ଶେଉଳ ନେଇ ଖୁସି ହେଉଛନ୍ତି। ଆଉ ଏମିତିଆ ମଣିଷ ହେଲେ କିଛି ଲାଭ ନାହିଁ ଆଜ୍ଞା। ଆମ ଆଡ଼େ ବି କିଏ ଧର ବଞ୍ଚିବ ଅଛି, ଆମେ କେବେ ବି କାହାକୁ ମନା କରୁନି। ଆମର ଏଠି ବଡ଼ ବଡ଼ ନଈ ପଡ଼ିଛି ନା ନାଇଁ, ସମସ୍ତେ ଆସି ପକାନ୍ତିନି ବାହାରୁ ବାହାରୁ। ଆମର ଏପଟେ ସବୁଠାରୁ ବଡ଼ ନଈ ଆମର କନ୍ଦଳ ଦେବୀ, ଭଲ ଭଲ ଜାଗା। ବାହାରୁ ବାହାରୁ ନେଇକି ଜାଲ ବି ମାରନ୍ତି, କେହି କିଛି କୁହନ୍ତିନି। କିନ୍ତୁ ଏଇସବୁ ଶୁଖିଲା ମୁଖିଲା ଜାଗାରେ ବି ଲୋକ କ'ଣ ହେଉଛନ୍ତି, ଶେଉଳ ନେଲେ ଖୁସି ହେଇକି ନେଲେ, ପୁଣି ଆଖି ମରାମରି ହେଉଥାନ୍ତି, ଆମର ଜାଖଣ ହେବ, ଇଏ ହେବ। ହଉ ଠିକ୍ ଅଛି, ଭିଡ଼ିଓଟା ପୁରା ଦେଖନ୍ତୁ, ଆମର ଏନ୍ଜୟ କରନ୍ତୁ। ନାହିଁ ଗୋଟେ ମଣିଷ ପଣିଆ ଥିବା ଦରକାର। ଗାଈ ସେମିତି ପକାଉଛନ୍ତି ସମସ୍ତେ, ପୁଣି ପକାଉଛନ୍ତି, ତାଙ୍କ ଗାଁରେ ବି ଲୋକ ସବୁ ପକାଉଛନ୍ତି। ଆମେ କିନ୍ତୁ ପକେଇଲୁ ବୋଲି ମାଛ ଛଡ଼ା ଛଡ଼ି କଲେ। ମାଛ ଟିକେ ଅଧିକା ଧରିଦେଲେ ନା, ବଡ଼ ଶାଳ ଗୋଟେ ଧରିଦେଲୁ, ଶେଉଳ ଦୁଇଟା ଧରିଦେଲୁ, ସହିପାରିଲେନି। ହଉ ଠିକ୍ ଅଛି, ସେ ଭାଇମାନଙ୍କର ଭିଡ଼ିଓ ବି ହେଇଛି, ମୁଁ ପକେଇଦେବି, ମୁଁ ଦେଖନ୍ତୁ ସମସ୍ତେ। ଏମିତିଆ ଲୋକମାନେ ପ୍ରକୃତି ଗଲେ କିଛି ଲାଭ ନାହିଁ, ଗୋଟେ ମଣିଷ ପଣିଆ ଥିବା ଦରକାର। ଏମିତି ବ୍ୟବହାର କରି କିଛି ମୂଲ୍ୟ ନାହିଁ, ସେମାନେ ବି ଧରିପାରିବେନି ସେ ମାଛ। ଆମେ ଖୁସିରେ ପକାଉଛୁ, ଭିଡ଼ିଓ ବି କରୁଛୁ। ହଉ ଠିକ୍ ଅଛି, ଆମର ଏନ୍ଜୟ କର। ଆଉ ଗୋଟେ ସ୍ପଟକୁ ଆସିବୁ। ଆରେ ଅଗ ନୂଆ ନା, ଅଗ ନୂଆ ନା, ଭିଡ଼ିକି ରଖ, ନେ ଟାଣେ ଟାଣେ ନେ। ଆରେ ମାଛକୁ ନଉନୁ, ପଛକୁ ଯା, ପଛକୁ ଭିଡ଼ି ଭିଡ଼ି ନେ। ଏ ସେମିତି କରନା, ସେମିତି କରନା, ଛିଡ଼ିଯିବ।
ମାଛ ଗୋଟେ ଛିଡ଼େଇ ଦେଇକି ସେଠି ଅଛି, ବିକି ହେଇ ପଶୁଛନ୍ତି ପାଣିରେ। ଆ ତମ ବେଙ୍ଗଟା ନେଇକି ଆସ ସେଠୁ, ତମେ ଛିଡ଼େଇ ନେଇଯାଅ ପହଁରି ପହଁରି। ହୁଁ, ସେମିତି ଖାଲି ଆଣ୍ଟ ଏମିତି ରଖିଦେଲେ ସେ ରହିଥାନ୍ତା।
ମାଛ 5 ବର୍ଷ ଯାକେ ରହିଥାନ୍ତା, କୁଆଡ଼େ ଯିବ? ତଥାପି ସେ କହୁଛି ତମେ ଆଇଲନି, ମୁଁ ଗଲାଣି ସବୁଠୁ। ମୁଁ ଏଇଠି ସେ ମୁଁ ଜାଣିକି ଏତେ ଲଢ଼ି ବଢ଼ିଆ ଜିନିଷ କରିଦେଇଛି କାମ। ଦେଖିଲ ମୋ ବେକରେ କ'ଣ ପଡ଼ିଛି?
ଇଏ ଇଏ କେମିତି ଛିଡ଼ିଲା?
ପହଁରୁଛି ମୋ ସହିତ।
ସୂତା ସନ୍ଦୁରି ସେ ଖାଲି ବେଙ୍ଗଟା ଧରି ଭିଡ଼ି ଆସ, ଖାଲି ବେଙ୍ଗଟା ଧରି ନେଇ ଆସ, ସେ ସୂତା ପଳେଇ ଆସିବ। ହଁ, ସେ ତ ସଫା ପୁରା ତାକୁ ସଫା କରିଦିଅ। ହଁ, ପୁଣି ଭିଡ଼ିକି ନେଉଛ।
ହଁ ଫ୍ରେଣ୍ଡ, ଆଜିର ଫିସିଂ କମ୍ପ୍ଲିଟ୍ ହେଲା। ବଡ଼ ମାଛଟା ଧରିଲୁ, ସେଠି ବି ସେ ଝଗଡ଼ା ହେଲା। ମୁଣ୍ଡା ଆମର ଗୋଟେ ବଡ଼ ମାଛ ଛିଡ଼ିଲା। ଆଜି ଭିଡ଼ିଓଟା ପୁରା ଜବରଦସ୍ତ ହେଇଛି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁମାନେ ସବୁ ଦେଖିଲେ କମ୍ପଲସରି ଲାଇକ୍ କରନ୍ତୁ। କାଲିକି ଆହୁରି ଜବରଦସ୍ତ ଭିଡ଼ିଓ ପଡ଼ିବ। ବନିଶୀ ଆମେ ତ ଜାଣିନଥିଲୁ, ପକେଇଲୁ, ମାଛ ନେଇଯିବ ନେଇଯିବ। ଆମର ଓଲଟପୁର ନାଇଁ, ଏଠି ସେ ଭାଇମାନେ ଠିଆ ହେଇଥିଲେ, ସେଠି କହିଲେ ଭାଇ ପକା କିଛି। ଆମେ କ'ଣ ଜାଣିଥିଲେ ଆମେ ପକେଇବୁ? ଲିଜେ ଯାଇଛି, ଆମେ ଜାଣିଥିଲେ ପକେଇଥାନ୍ତୁ।
ନଈଟା ଆସିଛି, ଆମେ ପକେଇ ପକେଇ ଏଇଟା ପକେଇ ପାରିବନି, ଏ ଗୁରେଇ ହେଇଯିବ, ଏଟା ଗୁରେଇ ହେଇଯିବ ଭାଇ। ଏଇଟା ପକେଇ ପାରିବନି। ହଁ, ଛାଟୁଛୁ ଦେଖ, କିନ୍ତୁ ଏ ବଂଶୀ ପକେଇ ପାରିବନି, ଗୁରେଇ ହେଇଯିବ। 10 କିଲୋଟା ପଇଲା ଆଉ 10 କିଲୋ ପଇଲା।
ଏପଟେ ଏପଟେ।
କେତେ? ନା।
5 କିଲୋ 600।
5 କିଲୋ 600।
ତଳେ ନାଗିଛି ନାଙ୍ଗୁଡ଼।
ଟେକୁନ, ସେ ଉଠିନି। 5 କିଲୋ 600। ଟେକ ଟେକ, ଆହୁରି ଟେକ, ଉଠିବ ଆହୁରି। ହଁ, ଆହୁରି ଉଠିବ।
ଛାତି ଛାତି।
5 କିଲୋ 500।